ଭାରତରେ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଯିବା ପରେ ଅନେକ ପ୍ଲାଟଫର୍ମ ଏହାର ସ୍ଥାନ ନେବାକୁ ଚେଷ୍ଟା କଲେ, କିନ୍ତୁ ଶେଷରେ ଇନଷ୍ଟାଗ୍ରାମର ଚାହିଦା ବେଶୀ ବଢ଼ିଗଲା। ଏବେ ସବୁଠୁ ଅଧିକ ରିଲ୍ସର ଧାରା ଇନଷ୍ଟାଗ୍ରାମରେ ଆରମ୍ଭ ହୋଇଯାଇଛି। ରିଲ୍ସ କରିବାକୁ ଏବେ ସମସ୍ତେ ପାଗଳ। କେବଳ ମଣିଷ ନୁହନ୍ତି, ଏବେ ପଶୁମାନେ ମଧ୍ୟ ରିଲ୍ସ ତିଆରି କରିବା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ଏକ କୁକୁରର ଡ୍ୟାନ୍ସ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଗୋଟିଏ କୁକୁର କେବଳ ନାଚୁଥିବା ଦେଖାଯାଉନଥିଲା, ବରଂ ନିଜ ରିଲ୍ ମଧ୍ୟ ତିଆରି କରିଥିଲା। ଲୋକମାନେ ଏହି ମଜାଳିଆ ଭିଡିଓ ଦେଖି ଖୁସି ହେଉଛନ୍ତି। ତେବେ ଏହା ମଧ୍ୟ ସ୍ପଷ୍ଟ ଯେ କୁକୁରର ମାଲିକ ତାଙ୍କୁ ଏପରି ତାଲିମ ଦେଇଥିଲେ। କୁକୁର ତାଲିମ ନେଇ ଏକ ରିଲ୍ସ ତିଆରି କରିଛି। ଯିଏ ଏହି ଭିଡିଓ ଦେଖୁଛି, କୁକୁରର ପ୍ରତିଭାକୁ ପ୍ରଶଂସା କରିବାକୁ ଲାଗିପଡୁଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ପ୍ରଥମେ କୁକୁର ନିଜେ ରେକର୍ଡିଂ ସୁଇଚ୍ ଦବାଉଛି, କିଛି ପାଦ ପଛକୁ ଯାଇ ବୁଲି ପଡୁଛି, ପରେ ଦୁଇ ଗୋଡ଼ ଟେକୁଛି, ପୁଣି ପଛକୁ ବୁଲି ଲାଞ୍ଜ ଓ ଅଣ୍ଟା ହଲେଇ ନାଚୁଛି। ଶେଷରେ ମଡେଲଙ୍କ ପରି ଗୋଡ଼ ବଙ୍କା କରି କାଟୱାକ୍ କରୁଥିବା ନଜର ଆସୁଛି। ଏହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଲୋକମାନେ କୁକୁରକୁ ଏପରି ଜବରଦସ୍ତ ତାଲିମ ଦେଇଥିବାରୁ ଏହାର ମାଲିକଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଏହି ଭିଡିଓ ଦେଖିବା ପରେ ଅନେକ ଲୋକ ଏହା ଉପରେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଜଣେ କହିଛନ୍ତି ଯେ ତାଙ୍କର ତିନୋଟି କୁକୁର ଅଛି, କିନ୍ତୁ ଏହି ଅଭିନୟ କେହି ଜାଣନ୍ତି ନାହିଁ। ଆଉ କେହି କେହି ଏ କୁକୁରର କାଟୱାକକୁ ଖୁବ୍ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।